କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ସେ ନେଇ ଚାଲିଛି କସରତ। ଦ୍ୱିତୀୟ ବର୍ଷ ବିକଳ୍ପ ମୂଲ୍ୟାୟନ ବିଶେଷଜ୍ଞ କମିଟିର ଚତୁର୍ଥ ବୈଠକରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି। କ'ଣ ହେବ ବିକଳ୍ପ ମାନଦଣ୍ଡ, ତାହା ପ୍ରସ୍ତାବ ବା ପରାମର୍ଶ ଭାବରେ ଉଲ୍ଲେଖ କରାଯାଇଥିଲା। ଏହି ଡ୍ରାଫ୍ଟ ରିପୋର୍ଟ ଆଜି ପରିଷଦର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦିଆଯିବ। ସେ ଏହି ରିପୋର୍ଟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଦାଖଲ କରିବେ। ବିଭାଗ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ, ଯାହା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ପୂର୍ବରୁ କସରତ ଚାଲିଥିଲା ଯେ ପ୍ରକୃତରେ ଯୁକ୍ତ ଦୁଇ ମୂଲ୍ୟାୟନର ରୂପରେଖ କେମିତି ରହିବ, କେଉଁ ଆଧାରରେ ମୂଲ୍ୟାୟନ କରାଯିବ ଏବଂ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଯୁକ୍ତ ଦୁଇର ବିକଳ୍ପ ମୂଲ୍ୟାୟନ ନେଇ ଗୋଟେ 14 ଜଣିଆ କମିଟି, ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି ଆଜି ରାଜ୍ୟ ସରକାରଙ୍କ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବାର ଯାହା ସୂଚନା ରହିଛି ଏବଂ ପୂର୍ବାହ୍ନରେ ସେ ରିପୋର୍ଟ ଦେବାର ସୂଚନା ରହିଛି ଏବଂ ତାପରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ଅନୁମୋଦନ କଲା ପରେ କିଭଳି ରହିବ ମୂଲ୍ୟାୟନ, କୋଉ ହିସାବରେ କରିବେ, ସେଇ ଯୋଉ ରିପୋର୍ଟ ଦେଇଥିବେ ତା ଆଧାରରେ ହିଁ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଛାତ୍ରଛାତ୍ରୀମାନଙ୍କୁ ଯୋଉ ବିକଳ୍ପ ମୂଲ୍ୟାୟନ ଲାଗି ଯୋଉ ନିଷ୍ପତ୍ତି ନିଆଯାଇଛି, ଯାହା ବିଶେଷଜ୍ଞ କମିଟି ନିଷ୍ପତ୍ତି ନେଇଛନ୍ତି, ସେଟା କିଭଳି ରହିବ ତାକୁ ନେଇ ମଧ୍ୟ ଗୋଟେ ଚିନ୍ତା ରହିଛି ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ। ଯେହେତୁ ଗତକାଲି ଯାହା ସୂଚନା ଦିଆଯାଇଛି ଯେ ବର୍ତ୍ତମାନ କେବଳ ମାଟ୍ରିକ ମାର୍କ ହିଁ ଆଧାର ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଖରେ ବା CHSE ପାଖରେ, ତେଣୁ ସେ ମାଟ୍ରିକ ମାର୍କ ଆଧାରରେ ହିଁ ଦିଆଯିବ ପିଲାଙ୍କୁ ଯାହା ରେଜଲ୍ଟ ଦିଆଯିବ ଏବଂ କେଉଁ ଆଧାରରେ ଦିଆଯିବ, ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ପାଇଛୁ ଯେ ଯଦି ଆମେ ଗୋଟେ ଉଦାହରଣ ଆମେ ଏଠି ଦେଇପାରିବା, ଯଦି ବିଜ୍ଞାନର ମାର୍କକୁ ଦଶମ ଶ୍ରେଣୀରେ ଆଧାର କରାଯିବ ତାହେଲେ ଯୋଉମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିଛନ୍ତି ସେମାନଙ୍କୁ ଦଶମ ଶ୍ରେଣୀରେ ଯୋଉ ବିଜ୍ଞାନ ପରୀକ୍ଷା ଦେଇଥିଲେ ସେଇ ଆଧାରରେ ହିଁ ମାର୍କ ଦିଆଯିବ ବୋଲି ଯାହା ସୂଚନା ରହିଛି ବିଶ୍ୱସ୍ତ ସୂତ୍ରରୁ। ଏବଂ ତା ସହିତ ଓଡ଼ିଆ, ଇଂରାଜୀ ମଧ୍ୟ ସେଇ ହିସାବରେ ମାର୍କିଂ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଯୋଉମାନେ ଆର୍ଟସ ପଢୁଛନ୍ତି ସେମାନେ ଯେଉଁଭଳି ଭାବରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଭଳି ସବଜେକ୍ଟ ରଖିଛନ୍ତି, ସେମାନେ ଦଶମ ଶ୍ରେଣୀରେ ସୋସିଆଲ ସାଇନ୍ସରେ କୋଉ ହିସାବରେ ମାର୍କ ରଖିଥିଲେ ତାକୁ ଆଧାର କରି ମୂଲ୍ୟାୟନ କରାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେଇ ଆଧାରରେ ମାର୍କ ଦିଆଯିବ ତାହେଲେ ପ୍ରାକ୍ଟିକାଲ ମାର୍କକୁ କିଭଳି ଗୁରୁତ୍ୱ ଦିଆଯିବ? କାହିଁକିନା 30% ପ୍ରାକ୍ଟିକାଲ ମାର୍କ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ମାନେ ଦେବେ ଏବଂ ଏଠି ପ୍ରଶ୍ନ ଉଠୁଛି କିଛି ଉଚ୍ଚ ମାଧ୍ୟମିକ ସ୍କୁଲ ପରୀକ୍ଷା କରିଛନ୍ତି ଏକାଦଶ ଶ୍ରେଣୀରେ ଏବଂ କିଛି ଉଚ୍ଚ ମାଧ୍ୟମିକ ସ୍କୁଲ ଏକାଦଶ ଶ୍ରେଣୀରେ ପରୀକ୍ଷା କରିନାହାନ୍ତି, ତ କିଭଳି ରହିବ ପ୍ରାକ୍ଟିକାଲ ମାର୍କକୁ କିଭଳି ଦିଆଯିବ ତାକୁ ନେଇ ମଧ୍ୟ ଗୋଟେ ମାନେ ଦ୍ୱନ୍ଦ୍ୱ ଦେଖାଦେଇଛି। କିନ୍ତୁ ଆଜି ଶେଷରେ ଯୋଉ ବିଶେଷଜ୍ଞ କମିଟି ଥିଲେ ସେମାନେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷଙ୍କୁ ତାଙ୍କର ହ୍ୟାଣ୍ଡ ଓଭର କରିବେ ରିପୋର୍ଟ ଏବଂ ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବ ସେ ରିପୋର୍ଟ ଏବଂ ତାପରେ ହିଁ ଜଣାପଡିବ ଯେ କେଉଁ ହିସାବରେ ବିଶେଷଜ୍ଞ କମିଟି ମାନେ ଫାଇନାଲ ନିଷ୍ପତ୍ତି ନେଇଛନ୍ତି ଏବଂ କିଭଳି ରହିବ ମୂଲ୍ୟାୟନ, ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି ସେଇଟା ମଧ୍ୟ ଦୂର ହୋଇପାରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।